ଭାରତ ସହ ମ୍ୟାଚ୍ ପୂର୍ବରୁ କାନ୍ଦିଲାଣି ପାକିସ୍ତାନ। ଆଇସିସି ଉପରେ ଦୋଷ ଲଦିଲେ ସାକଲିନ୍। ପିଚ୍କୁ ନେଇ କହିଲେ ଏମିତି କଥା। ବିଶ୍ୱ କ୍ରିକେଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା କେବଳ ଏକ ଖେଳ ନୁହେଁ, ବରଂ ଏହା ଏକ ଭାବପ୍ରବଣତାର ଲଢ଼େଇ। ମଇଦାନରେ ବ୍ୟାଟ୍ ଏବଂ ବଲ୍ର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପଡ଼ିଆ ବାହାରେ ମନସ୍ତାତ୍ତ୍ୱିକ ଯୁଦ୍ଧ ବା ମାଇଣ୍ଡ ଗେମ୍ ଆରମ୍ଭ ହୋଇଯାଇଛି। କିନ୍ତୁ ଏଥର ପାକିସ୍ତାନର ପୂର୍ବତନ ଖେଳାଳି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁଭଳି ଭାବେ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିବା ସହ ହସର ଖୋରାକ ଯୋଗାଉଛି। 15 ତାରିଖରେ ହେବାକୁ ଥିବା ମହାମୁକାବିଲା ପୂର୍ବରୁ ପାକିସ୍ତାନ କ୍ରିକେଟ ପଣ୍ଡିତମାନେ ଏକ ଅଜବ ଯୁକ୍ତି ବାଢ଼ି ନିଜକୁ ହସର ପାତ୍ର କରୁଛନ୍ତି। ସର୍ବପ୍ରଥମେ ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ଅସ୍ଥିର ନିଷ୍ପତ୍ତି ପାଇଁ ଚର୍ଚ୍ଚାକୁ ଆସିଥିଲା। ବାଂଲାଦେଶକୁ ସମର୍ଥନ କରି ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବାର ଧମକ ଦେଇ ପରବର୍ତ୍ତୀ ସମୟରେ ଆଇସିସି ଚାପରେ ନଇଁଯିବା ପିସିବିର ଅପରିପକ୍ୱତାକୁ ଦର୍ଶାଇଛି। ଏହି ନାଟକୀୟ ୟୁଟର୍ନ ପରେ ପାକିସ୍ତାନ ଫ୍ୟାନ୍ସ ମଧ୍ୟ ବୋର୍ଡ ଉପରେ କ୍ଷୁବ୍ଧ ଅଛନ୍ତି। କିନ୍ତୁ ଏହି ଶିକ୍ଷା ପରେ ମଧ୍ୟ ପାକିସ୍ତାନର ପୂର୍ବତନ ଖେଳାଳିମାନେ ଟିଭି ଚ୍ୟାନେଲରେ ବସି ଯେଉଁଭଳି ବିଳିବିଳାଉଛନ୍ତି, ତାହା ସୀମା ଟପିଯାଇଛି। ପାକିସ୍ତାନର ପୂର୍ବତନ ସ୍ପିନର ସାକଲିନ୍ ମୁସ୍ତାକ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ କହିଛନ୍ତି ଯେ ବିସିସିଆଇର ପ୍ରଭାବରେ ଆଇସିସି ପରିଚାଳିତ ହେଉଛି। ତାଙ୍କ ମତରେ ଆଜିକାଲିର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଗ୍ରାଉଣ୍ଡସମ୍ୟାନମାନେ ରାତାରାତି ପିଚ୍ ବଦଳାଇ ଦେଇପାରିବେ। ଭାରତକୁ ସୁହାଇବା ଭଳି ପିଚ୍ ପ୍ରସ୍ତୁତ କରିବା ପାଇଁ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଏଭଳି କିଛି ଚମତ୍କାର ହୋଇପାରେ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ପାକିସ୍ତାନ ପୂର୍ବ ଦୁଇଟି ମ୍ୟାଚ୍ ସିଂହଳୀ ସ୍ପୋର୍ଟସ ଗ୍ରାଉଣ୍ଡରେ ଜିତିଥିଲା ବେଳେ ପ୍ରେମଦାସ ଷ୍ଟାଡିୟମକୁ ନେଇ ସେମାନଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଉଥିବା ପରି ମନେ ହେଉଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଗୋଟିଏ ପିଚ୍କୁ ରାତାରାତି ବଦଳାଇବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅସମ୍ଭବ। ସାକଲିନଙ୍କ ଏହି ଯୁକ୍ତିକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ଟ୍ରୋଲ କରାଯାଉଛି। ଭାରତୀୟ ଦଳର ଶକ୍ତିକୁ ସାମ୍ନା କରିବାର ସାହସ ନଥିବାରୁ ପାକିସ୍ତାନୀମାନେ ଏଭଳି ବାହାନା କରୁଛନ୍ତି ବୋଲି ଅନେକ କହିଛନ୍ତି। ପାକିସ୍ତାନୀ ପଣ୍ଡିତମାନଙ୍କ ଏହି କାର୍ଯ୍ୟକଳାପ ସ୍ପଷ୍ଟ କରୁଛି ଯେ ସେମାନେ ଭାରତୀୟ ଦଳ ଉପରେ ମନସ୍ତାତ୍ତ୍ୱିକ ଚାପ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ଏହି ମହାନାଟକ ଭାରତ ଉପରେ କୌଣସି ପ୍ରଭାବ ପକାଇବା ପରିବର୍ତ୍ତେ ପାକିସ୍ତାନ ଖେଳାଳିଙ୍କ ଆତ୍ମବିଶ୍ୱାସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଡ଼ିଆରେ ନିଜର କ୍ଷମତା ପ୍ରଦର୍ଶନ କରିବା ପରିବର୍ତ୍ତେ ଷ୍ଟୁଡିଓରେ ବସି ପିଚ୍ ଓ ଆଇସିସିକୁ ଦୋଷ ଦେବା କେବଳ ଏକ ଦୁର୍ବଳ ମାନସିକତାର ପରିଚୟ। ଶେଷରେ କ୍ରିକେଟ ପ୍ରଶଂସକମାନେ ଏହି ଉଚ୍ଚକୋଟୀର ମ୍ୟାଚ୍କୁ ଅପେକ୍ଷା କରିଥିଲା ବେଳେ ପାକିସ୍ତାନର ଏଭଳି ହାସ୍ୟାସ୍ପଦ ଚର୍ଚ୍ଚା ମ୍ୟାଚ୍ ପୂର୍ବରୁ ପରିବେଶକୁ କେବଳ ଉତ୍ତେଜିତ କରୁଛି। ଏହା ଦେଖିବା ବାକି ରହିଲା ଯେ ପାକିସ୍ତାନ ଦଳ ପଡ଼ିଆରେ କିଭଳି ପ୍ରଦର୍ଶନ କରୁଛି ନା ଏହି ଅଯଥା ଯୁକ୍ତିରେ ହିଁ ସୀମିତ ରହିଯାଉଛି। Bureau report, Kanak digital.